ଆମେ ସମସ୍ତେ ଆଜିକାଲି ପଇସା ପଛରେ ବହୁତ ଜୋରରେ ଦୌଡ଼ିବାକୁ ଲାଗିଛନ୍ତି। କେବେ କିନ୍ତୁ ଆମ ଶରୀର କଥା ଆମେ ଚିନ୍ତା କରନ୍ତି ନାହିଁ। ମୁଁ ଏଇଠି କହି ରଖିବା ପାଇଁ ଚାହେଁ, ଯଦି ଆପଣଙ୍କ ପାଖରେ ଉତ୍ତମ ଶରୀର ନଥିବ, ଗୋଟେ ଭଲ ସ୍ୱାସ୍ଥ୍ୟ ନଥିବ, ତେବେ ଆପଣଙ୍କର ଅର୍ଜିତ ସବୁ ପଇସା ଦିନେ ବର୍ବାଦ ହୋଇଯିବ। ଆପଣ ସେ ପଇସାର ବା ଆପଣ ନିଜକୁ ନିଜେ ପରିଶ୍ରମ କରି ଉପାର୍ଜିତ ଧନକୁ ଆପଣ କେବେ ବ୍ୟବହାର କରିପାରିବେ ନାହିଁ। କାରଣ ଶରୀର ହେଉଛି ଏକ ମନ୍ଦିର। ଏଇ ମନ୍ଦିର ଭିତରେ ଆମର ଆତ୍ମା ବାସ କରିଥାଏ। ଯଦି ଆମ ଶରୀର ନ ରହିବ, ତେବେ ଆମ ଆତ୍ମା ରହିବ ନାହିଁ। ଆମକୁ ଲୋକମାନେ ମୃତ ବୋଲି କହିବେ। ତେଣୁ ଆମେ ଅର୍ଜିଥିବା ସବୁ ଟଙ୍କା, ସବୁ ସମ୍ପତ୍ତି, ସବୁ ଧନ ଦିନେ ତୁଚ୍ଛ ହୋଇଯିବ। ନିଜ ଶରୀରକୁ ଆମେ ଟିକିଏ ବି ସମୟ ଆଜିକାଲି ଦେଉନାହାନ୍ତି, ଯାହାଫଳରେ ଆମକୁ ଆଜିକାଲି ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗମାନ ହେଉଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ ଯେ ମଣିଷ ଶରୀର ପାଇଁ ଯେପରି ଖାଦ୍ୟର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି, ସେହିଭଳି ନିଦ୍ରାର ମଧ୍ୟ ଆବଶ୍ୟକତା ଅଛି। କାରଣ ଶୋଇବା ଦ୍ୱାରା ଆମର ଶରୀର ରିଚାର୍ଜ ହୋଇଥାଏ। ଯେପରି ଆମେ ମୋବାଇଲରେ ଚାର୍ଜ ସରିଗଲେ ତାକୁ ରିଚାର୍ଜ କରନ୍ତି, ତାକୁ ପୁନର୍ବାର ଚାର୍ଜ କରନ୍ତି, ତାପରେ ଯାଇ ଆମେ ମୋବାଇଲକୁ ୟୁଜ୍ କରିପାରନ୍ତି, ଠିକ୍ ସେହିପରି ନିଦ୍ରା ହେଉଛି ଆମ ଶରୀର ପାଇଁ ରିଚାର୍ଜ ମୋଡ଼୍। ସେଥିପାଇଁ ତ ପ୍ରକୃତି ଦିନକୁ 12 ଘଣ୍ଟା, ରାତିକୁ 12 ଘଣ୍ଟା, ଏହିପରି ମିଶି 24 ଘଣ୍ଟାରେ ଗୋଟାଏ ଦିନ କଲା। ଆମେ ଦିନ ସାରା କାମ କରିବା, ରାତିରେ ଆମେ ବିଶ୍ରାମ ନେବା। ତ ଏଭଳି ସେଭଳି ବିଶ୍ରାମ ନେଲେ ବି ହେବ ନାହିଁ। ଆମ ମଣିଷ ଦେହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଆମ ମସ୍ତିଷ୍କ। ଏହି ମସ୍ତିଷ୍କ ଏବଂ ଆମ ବଡ଼ିର ଥିବା ବିଭିନ୍ନ ପ୍ରକାର ସେଲ୍ ଗୁଡ଼ିକ ରାତିରେ ଆକ୍ଟିଭେଟ୍ ହୁଅନ୍ତି, ସେଗୁଡ଼ିକ ରାତିରେ ରିପେୟାର ହୁଅନ୍ତି। ଆଉ ଏଇ ରିପେୟାର ଆଉ ମସ୍ତିଷ୍କ ସେତେବେଳେ ଆକ୍ଟିଭେଟ୍ ହୁଅନ୍ତି, ସେତେବେଳେ ନୂଆ ନ୍ୟୁରନ୍ସ ଗୁଡ଼ିକ ଆମ ବ୍ରେନ୍ ଭିତରେ ଆସିଥାନ୍ତି, ଯେତେବେଳେ ଆମେ ଗଭୀର ନିଦ୍ରାରେ ଶୋଇଯାଆନ୍ତି। ଆମେ ଆଜିକାଲି ସାଧାରଣତଃ ଗଭୀର ନିଦ୍ରା କଥା ଭୁଲି ଯାଉଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାତି 11ଟାରୁ ରାତି 2ଟା ମଧ୍ୟରେ ଆମ ବ୍ରେନ୍ର ସବୁ ଡ୍ୟାମେଜ୍ ସେଲ୍ ଗୁଡ଼ିକ ରିପେୟାର ହୋଇଥାଏ। ଏଇଟା ହିଁ ନେଚର ସ୍ୱତନ୍ତ୍ର ଭାବରେ ତିଆରି କରିଛି। ରାତି 11ରୁ ରାତି 2ଟା ମଧ୍ୟରେ ଆମ ବଡ଼ିର ସବୁ ସେଲ୍ ଗୁଡ଼ିକ ରିପେୟାର ହୁଏ। ଆପଣମାନେ ଦେଖିଥିବେ, ଆପଣଙ୍କ ଦେହରେ ଯେତେବେଳେ କୌଣସି ଏକ ଘା ହେଉଛି, ସେତେବେଳେ ତାହା ଏହି ପ୍ରକୃତି ମାଧ୍ୟମରେ ଶୁଖିଯାଉଛି ବା କ୍ୟୁର୍ ହେଉଛି। ଆପଣଙ୍କର ହାତର ଗୋଡ଼ର ଯେତେବେଳେ ବୋନ୍ସ ଭାଙ୍ଗିଯାଏ, ଅର୍ଥାତ୍ ହାଡ଼ ଭାଙ୍ଗିଯାଏ, ଆମେ ସେତେବେଳେ ପ୍ଲାଷ୍ଟର କରିଥାନ୍ତି। ପ୍ଲାଷ୍ଟରରେ କ'ଣ ଆମ ହାତର ଗୋଡ଼ର ହାଡ଼ କ'ଣ ଯୋଡ଼େଇ ହେଇଥାଏ? ଆମେ ତାକୁ ସ୍ଥିର ଅବସ୍ଥାରେ ଇମୋବିଲାଇଜେସନ୍ କରିକି ରଖନ୍ତି। ଧୀରେ ଧୀରେ ଆମ ବଡି ଅଟୋମେଟିକାଲି ରିପେୟାର କରିଥାଏ। ସେଇଭଳି ଆମ ବଡ଼ିରେ ସ୍ୱତନ୍ତ୍ର ଗୋଟେ ପ୍ରୋସେସ୍ ଚାଲିଥାଏ। ଏଇ ପ୍ରୋସେସ୍କୁ ସେତେବେଳେ ସ୍ପିଡ଼ ଅପ୍ ମିଳିଥାଏ, ଯେତେବେଳେ ଆମେ ରାତିରେ ଶୋଇପଡ଼ନ୍ତି। ଆମେ ଆଜିକାଲି ସାଧାରଣତଃ ନିଦକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ସମସ୍ତେ କହୁଛନ୍ତି, ହଁ, 2-3 ଘଣ୍ଟା ଶୋଇଗଲେ ଚଳିବ। ମୁଁ କିନ୍ତୁ କହିବି, ଯଦି ଆପଣ ପ୍ରତିଦିନ 2-3 ଘଣ୍ଟା ମାତ୍ର ଶୋଉଛନ୍ତି, ତେବେ ଜୀବନରେ ଆପଣଙ୍କର ବହୁତ ବଡ଼ ଦୁର୍ଦ୍ଦଶା ଆସିବାର ସମ୍ଭାବନା ଅଛି। ଆପଣ ମିନିମମ୍ 7 ଘଣ୍ଟା ଶୁଅନ୍ତୁ। 7 ଘଣ୍ଟା ଶୋଇବା ଭିତରେ ଆପଣଙ୍କୁ ଗୋଟେ ସଠିକ୍ ନିଦ୍ରା ଆସିବ, ଆପଣଙ୍କର ବଡି ସ୍ୱତନ୍ତ୍ର ଭାବରେ ରିପେୟାର ହେବ ଏବଂ ଆପଣ ପୁରା ଏନର୍ଜେଟିକ୍ ଫିଲ୍ କରିବେ। ଆପଣ ଗୋଟିଏ ୱାର୍ଡ଼ ଶୁଣିଥିବେ, ଯୋଗ ଆଉ ନିଦ୍ରା। ଆମେ ଯେପରି ମେଡ଼ିଟେସନ୍ କରନ୍ତି, ଜାଗ୍ରତ ଅବସ୍ଥାରେ ଆମେ ମେଡ଼ିଟେସନ୍ କରି ଆମ ମନକୁ ଶାନ୍ତ କରନ୍ତି, ଆମ ମନ ଆତ୍ମାକୁ ଆମେ ରିଚାର୍ଜ ମୋଡ଼କୁ ନେଇକି ଯାଆନ୍ତି, ଠିକ୍ ସେହିପରି ନିଦ୍ରା ବି ମଧ୍ୟ ଗୋଟିଏ ରିଚାର୍ଜ ମୋଡ଼। ଯୋଗ ଆଉ ନିଦ୍ରାର କନେକ୍ସନ୍ ବହୁତ ପାଖାପାଖି ଥାଏ। ତେଣୁ ଆପଣ ଯେତେବେଳେ ନିଦ୍ରାରେ ରହିବେ, ସେତେବେଳେ ଆପଣଙ୍କର ଶରୀର ପୁରା ରିଚାର୍ଜ ହେବ। ଆପଣଙ୍କ ମନ ଭିତରେ ଥିବା ସବୁ ସ୍ୱପ୍ନ, ସବୁ ଆଶା ଧୀରେ ଧୀରେ ପୂରଣ ହେବ। କିନ୍ତୁ ଆଜିକାଲି ଆମେ କର୍ମମୟ ଜୀବନ ଭିତରେ ଆମେ ନିଦ୍ରାକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଯେତେବେଳେ ଶୋଇବା କଥା, ଆମେ ସେତେବେଳେ ଆଜିକାଲି ଡିନର କରୁଛୁ। ସେଥିପାଇଁ ଆମେ ଗଭୀର ନିଦ୍ରାକୁ ଆମେ ଯାଇପାରୁନାହାନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଛୋଟ ଛୋଟ ଟିପ୍ସ କହିବି। ଯଦି ସେଇ ଟିପ୍ସ ଗୁଡ଼ିକ ଆପଣ ଲାଇଫ୍ରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କର ନିଦ୍ରା ବହୁତ ଗଭୀର ହେବ, ଆପଣଙ୍କ ଜୀବନ ବହୁତ ସଫଳତା ହେବ। ତ ସର୍ବପ୍ରଥମେ ଚେଷ୍ଟା କରନ୍ତୁ, ରାତିରେ ଡିନର ଆପଣ ଯେଉଁ ଖାଉଛନ୍ତି ବା ରାତ୍ର ଭୋଜନ ଯେଉଁ କରୁଛନ୍ତି, ତାକୁ ଜଲ୍ଦି ଖାଆନ୍ତୁ। ମିନିମମ୍ ତାକୁ 7ଟା 8ଟା ଭିତରେ ବା 9ଟା ଭିତରେ ଆପଣ ସାରିବା ପାଇଁ ଚେଷ୍ଟା କରନ୍ତୁ। 8ଟା ହେଉଛି ଆକ୍ଚୁଆଲି ତା'ର ସଠିକ୍ ସମୟ, କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ 8ଟା ନହେଲେ ବି ଆପଣ 9ଟା ସୁଦ୍ଧା ଆପଣଙ୍କ ଡିନରକୁ ସାରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ଡିନର ଯେତେ ଜଲ୍ଦି ସରିବ, ଆପଣଙ୍କର ପାଚନ କ୍ରିୟା, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ତାକୁ ମେଲ୍ଟ କରିବା ପାଇଁ ବା ତାକୁ ହଜମ କରିବା ପାଇଁ ପ୍ରୋସେସ୍ ଆରମ୍ଭ କରିଦେବ। କିନ୍ତୁ ଆମେମାନେ ଯେତେବେଳେ ଖାଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଯାଇ ଶୋଇପଡ଼ୁଛନ୍ତି, ଏହା ଭିତରେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆଦୌ ଠିକ୍ସେ କାମ କରୁନାହିଁ। କାରଣ ବଡି ଯେତେବେଳେ ଇମୋବିଲାଇଜେସନ୍ ହେଇଯାଉଛି, ସେତେବେଳେ ତା'ର ପ୍ରୋସେସ୍ ମଧ୍ୟ ସ୍ଲୋ ହେଇଯାଉଛି। ତେଣୁ ଆପଣ ସର୍ବପ୍ରଥମେ ଚେଷ୍ଟା କରନ୍ତୁ ଆପଣଙ୍କ ଡିନରକୁ ଜଲ୍ଦି ନେବା ପାଇଁ। ସେଇଭଳି ଆପଣ ଯେତେବେଳେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ଆପଣଙ୍କ ବିଛଣାକୁ ପୁରା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆପଣଙ୍କ ବେଡ଼୍କୁ ସଠିକ୍ ଭାବରେ ସଠିକ୍ କଲର୍ରେ ବେଡ଼ସିଟ୍ ପକାନ୍ତୁ, ପିଲୋ କଭର୍ ୟୁଜ୍ କରନ୍ତୁ, ଯେଉଁଭଳି ଆପଣଙ୍କୁ ମନକୁ ଶାନ୍ତ ଲାଗିବ। ଆପଣ ସବୁବେଳେ ଶାନ୍ତ ଅନୁଭବ କରନ୍ତୁ। ଶୋଇବାକୁ ଯିବାବେଳେ ଶାନ୍ତ ଭାବରେ ଟିକେ ମେଡ଼ିଟେସନ୍ କରନ୍ତୁ। କାରଣ ଦିନମାନ ଆମେ ଯେତିକି କାମ କରୁଥାନ୍ତି ବା ଯେତିକି କଥା ଆମେ ଭାବୁଥାନ୍ତି, ସେଇ କଥା ଗୁଡ଼ିକ ଆମ ବ୍ରେନ୍ ଭିତରେ ଆକ୍ଟିଭ୍ ଥାଏ। ଯେତେବେଳେ ଆମେ ମେଡ଼ିଟେସନ୍ କରିବା, ସେତେବେଳେ ଆମର ସେଇ ଚିନ୍ତା ଗୁଡ଼ିକ ଟିକେ ରିଲାକ୍ସ ଫିଲ୍ ହେବ, ସେଗୁଡ଼ିକ ଶାନ୍ତ ହେବ। ସେଗୁଡ଼ିକ ଶାନ୍ତ ହେଲେ ଆମକୁ ଠିକ୍ସେ ନିଦ ଆସିବ। ଯେତେବେଳେ ଆମେ ଠିକ୍ସେ ନିଦ ଆସିବ, ଆମେ ଯେତେବେଳେ ଗଭୀର ନିଦ୍ରାକୁ ଯିବା, ସେତେବେଳେ ଆମେ ଯୋଗ କେନ୍ଦ୍ରିକ ହେବା। ଆଉ ଯୋଗ କେନ୍ଦ୍ରିକ ହେଲେ ଆମର ଶରୀର, ମନ, ଆତ୍ମା ସବୁଗୁଡ଼ିକ ଶାନ୍ତ ରହିବ ଏବଂ ସେଗୁଡ଼ିକ ରିଚାର୍ଜ ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ବେଡ଼୍କୁ, ଆପଣଙ୍କ ବେଡ଼ରୁମ୍କୁ ଠିକ୍ଠାକ୍ ରଖିବା ପାଇଁ। ବେଡ଼୍ ଉପରେ କେବେ ବି ବସି ଖାଦ୍ୟ ଖାଆନ୍ତୁ ନାହିଁ। ସବୁବେଳେ ତଳେ ବସି ଭୋଜନ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଯେତେ ପ୍ରକୃତି ସହିତ ଜଡ଼ିତ ରହିବା, ଆମେ ଆଜିକାଲି ସେତିକି ସୁସ୍ଥ ରହିବା। ଆଜିର ମଣିଷ ଆଜି ଅସୁସ୍ଥ ହେବାର କାରଣ ହେଉଛି, ଆମେ ପ୍ରକୃତିଗତ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଉଛନ୍ତି। ଆମେ ବେଡ଼୍ରେ ବସି ଖାଉଛନ୍ତି, ଆମେ ବେଡ଼୍ରେ ବସି ଟିଭି ଦେଖୁଛନ୍ତି। ଏସବୁ ଜିନିଷ ବହୁତ ଖରାପ ଇମ୍ପାକ୍ଟ ଆମ ବ୍ରେନ୍ ଆଉ ଆମ ବଡି ପାଇଁ ପକାଇଥାଏ। ଆପଣଙ୍କ ବାତାବରଣ, ଆପଣଙ୍କର ଏନଭାରମେଣ୍ଟ ଯେତେ ସୁନ୍ଦର ହେବ, ଆପଣଙ୍କୁ ସେତେ ଶାନ୍ତିରେ ନିଦ ଆସିବ। ଯେତେବେଳେ ଆପଣ ବିଛଣାକୁ ଯାଉଛନ୍ତି ବା ଆପଣ ବେଡ଼୍ ଉପରକୁ ଯାଉଛନ୍ତି, ସେତେବେଳେ ନକାରାତ୍ମକ କଥା ଆଦୌ ଚିନ୍ତା କରନ୍ତୁ ନାହିଁ। ଭଗବାନଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ, ଆଜି ମୋତେ ଗୋଟେ ସୁନ୍ଦର ଦିନଟିଏ ଦେଇଥିଲ। ତମ ଆଶୀର୍ବାଦରୁ ମୁଁ ଆଜି ସୁନ୍ଦର ଦିନଟିଏ ଅନୁଭବ କଲି, କିଛି ଅନୁଭୂତି ଶିଖିଲି। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି। ଆପଣ ସବୁବେଳେ ଏମିତି ମୋ ପାଖେ ପାଖେ ରହିଥାନ୍ତୁ। ସବୁବେଳେ ସକାରାତ୍ମକ କଥା ଚିନ୍ତା କରନ୍ତୁ। ନିଜକୁ ଯେଉଁ ସ୍ତରରେ ପହଞ୍ଚେଇବା ପାଇଁ ଚାହୁଁଛନ୍ତି, ନିଜକୁ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେଇ ପଜିଟିଭ୍ କଥାକୁ ନେଇ ଚିନ୍ତା କରନ୍ତୁ। ମାଇଣ୍ଡ ଭିତରେ କେବେ ବି ନେଗେଟିଭ୍ କଥା ଆଦୌ ଚିନ୍ତା କରନ୍ତୁ ନାହିଁ।
ଯଦି ଆପଣ ନକାରାତ୍ମକ କଥା ଚିନ୍ତା କରିବେ, ରାତିରେ ଆପଣ ଶୋଇସାରିଲା ପରେ ଆପଣଙ୍କ ମସ୍ତିଷ୍କ ଆଦୌ ଶୋଇପାରିବ ନାହିଁ। ଆପଣଙ୍କ ବ୍ରେନ୍ ଭିତରେ ଥିବା ନ୍ୟୁରନ୍ସ ଗୁଡ଼ିକ ସବୁବେଳେ ସେଇ ଅବାସ୍ତବ ଜିନିଷ ଭିତରେ ସେ ଧାଇଁ ବୁଲିବେ, ଯାହାଫଳରେ ଆପଣଙ୍କ ବ୍ରେନ୍ ଆଦୌ ଶାନ୍ତ ହେବ ନାହିଁ, ଯାହା ଭିତରେ ଆପଣଙ୍କର ଧୀରେ ଧୀରେ ସ୍ୱାସ୍ଥ୍ୟ ସମସ୍ୟା ଅନେକ ଦେଖାହେବ। ଆଜିକାଲି ଆପଣମାନେ ଯେଉଁଠାକୁ ବି ଯିବେ, ଦେଖୁଥିବେ ସମସ୍ତଙ୍କୁ ଡାଇବେଟିସ୍ ହେଉଛି, ସମସ୍ତଙ୍କୁ ବ୍ଲଡ଼ ପ୍ରେସର ହେଉଛି, ସମସ୍ତଙ୍କୁ ହାର୍ଟ ସମସ୍ୟା ହେଉଛି, ସମସ୍ତଙ୍କର କୋଲେଷ୍ଟ୍ରଲ୍ ବଢ଼ୁଛି, ସମସ୍ତଙ୍କର ୟୁରିକ୍ ଏସିଡ଼୍ ବଢ଼ୁଛି, ସମସ୍ତଙ୍କର ଥାଇରଏଡ଼୍ ବାହାରୁଛି। ଏହାର କାରଣ କ'ଣ? ଯଦି ଆମେ ଦେଖିବା, ଏହାର କାରଣ ଆମେ ଖୋଜି ଖୋଜାକି ଗୋଟିଏ କଥା ପାଇବା, ଅସନ୍ତୁଳିତ ଜୀବନଶୈଳୀ ବା ବ୍ୟାଡ଼୍ ଲାଇଫଷ୍ଟାଇଲ୍। ଆମେ ଆମ ଲାଇଫଷ୍ଟାଇଲ୍କୁ ଆଜିକାଲି ବହୁତ ଖରାପ କରିଦେଇଛନ୍ତି। ସେଥିପାଇଁ ଆମେ କମ୍ ଏଜ୍ରୁ ଆମେ ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଛନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବା ଆମ ଲାଇଫଷ୍ଟାଇଲ୍କୁ ଆମେ କିପରି ଠିକ୍ଠାକ୍ କରିବା ଏବଂ ତାକୁ ସୁନ୍ଦର ଭାବରେ ଗୋଟେ ସୁନ୍ଦର ଜୀବନକୁ ଅତିବାହିତ କରିବା। ଆଜିକାଲି ଏକଥା ବି ଦେଖାଯାଉଛି, ବହୁତ ଲୋକ ମୋବାଇଲ ରାତିରେ ଶୋଇଲା ବେଳେ ଅନେକ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି। ସେଇଟା ରାତି 1 ହେଇଯାଉଛି, 2ଟା ହେଇଯାଉଛି, 3ଟା ହେଇଯାଉଛି। ଯେତେବେଳେ ଲୋକମାନେ ଉଠିବା କଥା, ସେତେବେଳେ ଲୋକମାନେ ଆଜିକାଲି ଶୋଉଛନ୍ତି। ମୋବାଇଲକୁ ସେଇ ସମୟରେ ସବୁ ଇଲେକ୍ଟ୍ରନ୍ ଗ୍ୟାଜେଟ୍ ଠାରୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ସେଥିପାଇଁ ଆୟୁର୍ବେଦର ଗୋଟେ ସୂତ୍ର ଅଛି, ସେଇଟା ହେଉଛି 3-2-1। ଅର୍ଥାତ୍ ଶୋଇବା ପୂର୍ବରୁ 3 ଘଣ୍ଟା ପୂର୍ବରୁ ଖାଆନ୍ତୁ, 2 ଘଣ୍ଟା ପୂର୍ବରୁ ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍କୁ ଆପଣ ଛାଡ଼ି ଦିଅନ୍ତୁ, ଆଉ ଘଣ୍ଟେ ପୂର୍ବରୁ ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତୁ, ସବୁବେଳେ ପଜିଟିଭ୍ କଥା ଭାବନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେତେ ଗ୍ରାଟିଚ୍ୟୁଡ଼୍ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ସେଥିପାଇଁ ଆପଣ ଏଇ ଫର୍ମୁଲାରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ବହୁତ ସୁସ୍ଥ ରହିବ, ଆପଣଙ୍କ ଜୀବନ ରୋଗାଗ୍ରସ୍ତ ହେବ ନାହିଁ ଏବଂ ଆପଣ ସେଇ ସଫଳତାର ଦ୍ୱାରଦେଶରେ ପହଞ୍ଚିବେ ଯାହା ଆପଣ କେବେ ଭାବି ହିଁ ନଥିବେ। ସବୁବେଳେ ଶୋଇବାର ଗୋଟେ ସଠିକ୍ ସମୟ କରନ୍ତୁ। ବର୍ଣ୍ଣବୋଧ ବହିରେ ଲେଖାଯାଇଛି ଯେ ଆପଣ ଯେତେ ଶୀଘ୍ର ବିଛଣାକୁ ଯିବେ, ଯେତେ ଶୀଘ୍ର ବିଛଣା ଛାଡ଼ିବେ, କାରଣ ଏଇଟା ହେଉଛି ପ୍ରକୃତିର ନିୟମ। କିନ୍ତୁ ଆମେ ଆଜିକାଲି ବହୁତ ଡେରିରେ ଶୋଇବାକୁ ଯାଉଛନ୍ତି। ଯେତେବେଳେ ଉଠିବା କଥା, ସେତେବେଳେ ବି ବହୁତ ଲୋକ ଆଜିକାଲି ଶୋଉଛନ୍ତି। କିନ୍ତୁ ଏସବୁ ହେଉଛି ପ୍ରକୃତିର ବିରୋଧ। ଆପଣ ପ୍ରକୃତିକୁ ବିରୋଧ କରିବେ ମାନେ ବଡି ଆପଣଙ୍କର ଖରାପ ରେସ୍ପନ୍ସ ନିହାତି କରିବ। ଆପଣ ଶାନ୍ତ ହୁଅନ୍ତୁ, ମୋବାଇଲ ଗେଜେଟ୍ ଠାରୁ ଦୂରେଇ ରୁହନ୍ତୁ, ଶୋଇବାର ଗୋଟେ ସଠିକ୍ ସମୟ ତିଆରି କରନ୍ତୁ। ମୁଁ ପ୍ରତ୍ୟେକ ଦିନ 10ଟାରେ ଶୋଇବି, 4ଟା ବେଳେ ଉଠିବି, କି ମୁଁ ପ୍ରତ୍ୟେକ ଦିନ 11ଟାରେ ଶୋଇବି, 5ଟାରେ ଉଠିବି। ପାଖାପାଖି ଆପଣ 6ରୁ 8 ଘଣ୍ଟା ଭିତରେ ନିଦ ନିଅନ୍ତୁ। ଆପଣ ଯେତେ ଶୋଇବେ, ଆପଣଙ୍କର ବ୍ରେନ୍ ସେତେ ଡେଭଲପମେଣ୍ଟ ହେବ। କିନ୍ତୁ ଏକଥା ମନେ ରଖିବେ, ଦିନ ସମୟରେ ଆଦୌ କେବେ ଶୋଇବା ପାଇଁ ଚେଷ୍ଟା କରିବେ ନାହିଁ, କେବେ ନିଦ୍ରା ଯିବା ପାଇଁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। କାରଣ ଦିନ ବେଳେ ଯଦି ଆପଣ ଶୋଇପଡ଼ୁଛନ୍ତି, ରାତିରେ ଆପଣଙ୍କୁ ଠିକ୍ଠାକ୍ ନିଦ ହେବନି। ଦିନ ହେଇଛି ଆପଣ କର୍ମ କରିବା ପାଇଁ। ଆପଣ ବହୁତ ପରିଶ୍ରମ କରନ୍ତୁ, ଆପଣଙ୍କ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦିନମାନ ଯାହା କରିବା କଥା କରିଚାଲନ୍ତୁ, କିନ୍ତୁ ରାତି ସମୟରେ ଆପଣ ଯୋଗନିଦ୍ରାରେ ରୁହନ୍ତୁ। ଆପଣଙ୍କ ଶରୀରକୁ ଆପଣ ସୁସ୍ଥ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଶରୀର ଯଦି ସୁସ୍ଥ ରହିବ, ଆପଣଙ୍କୁ ପ୍ରେରଣା ଦେବ, ଆପଣଙ୍କୁ କାମ କରିବା ପାଇଁ ଆପଣ ଏନର୍ଜେଟିକ୍ ଫିଲ୍ କରିବେ, ଆପଣ ବିଭିନ୍ନ ପ୍ରକାର କାମକୁ ଆଗକୁ ନେବା ପାଇଁ। ଆପଣମାନେ ଏକଥା ବି ଲକ୍ଷ୍ୟ କରିଥିବେ, ଯେଉଁଦିନ ଆମେ ରାତିରେ ଠିକ୍ସେ ଶୋଇନଥାନ୍ତି, ତା ପରଦିନ ସକାଳୁ ଆମକୁ ବହୁତ ଲେଜିନେସ୍ ଆସିଥାଏ। ତେଣୁ ଆପଣ ସବୁବେଳେ ଶୋଇବାକୁ ଚେଷ୍ଟା କରନ୍ତୁ, ଗଭୀର ନିଦ୍ରାରେ ଶୋଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଯେଉଁ ସାଇଡ଼୍ରେ ଶୋଇବାରେ ଆପଣଙ୍କର ପସନ୍ଦ ଅଛି, ସେଇ ସାଇଡ଼୍ରେ ଶୁଅନ୍ତୁ, କିନ୍ତୁ ପେଟକୁ ତଳକୁ କରି କେବେ ଶୁଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆମର ଗମ୍ଭୀର ଶାରୀରିକ ସମସ୍ୟା ଦେଖାଯାଇଥାଏ। ଆପଣ ବାମ କର କିମ୍ବା ଡାହାଣ କର ମାଡ଼ି ଆପଣ ଶୋଇପାରନ୍ତି। ଆପଣ ଯେଉଁ ଅବସ୍ଥାରେ ଶୋଇଥିଲେ, ଯଦି ସକାଳୁ ସେଇ ଅବସ୍ଥାରେ ଆପଣ ଉଠୁଛନ୍ତି, ତେବେ ବୁଝିନେବେ ମୁଁ ରାତିରେ ଗଭୀର ନିଦ୍ରା ଅର୍ଥାତ୍ ଯୋଗ ନିଦ୍ରାରେ ମୁଁ ଯାଇଥିଲି।
ଆପଣ ସଠିକ୍ ଭାବରେ ଶୁଅନ୍ତୁ, ଦେଖିବେ ଆପଣଙ୍କ ବ୍ରେନ୍ ଭିତରେ ଏତେ ନ୍ୟୁରନ୍ସ ଆକ୍ଟିଭେଟ୍ ହେବ, ଆପଣଙ୍କର ସ୍ମରଣ ଶକ୍ତି ଏତେ ମାତ୍ରାରେ ବଢ଼ିଯିବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଏତେ ମାତ୍ରାରେ ବଢ଼ିଯିବ, ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। ତେଣୁ ଏଇ ଛୋଟ ଛୋଟ କଥା ଗୁଡ଼ିକ ଯଦି ଆମେ ଲାଇଫ୍ରେ ଫଲୋ ଅପ୍ କରିଲେ, ତେବେ ଆମ ଜୀବନ ଅତି ସୁନ୍ଦର ହେବ। ତା ସହିତ ଆମେ ଅତି ସୁନ୍ଦର ଭାବରେ ଅତି କମ୍ ପରିଶ୍ରମ କରି ଆମେ ସଫଳତା ବି ପାଇବା। ତେଣୁ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଶରୀର ଆପଣଙ୍କର ବହୁତ ମୂଲ୍ୟବାନ ଅଟେ। ଏହି ଶରୀର ଭିତରେ ଯେତିକି ଅର୍ଗାନ୍ସ ଅଛି, ତାର ଦାମ ପାଖାପାଖି 370 କୋଟି ଟଙ୍କାର। 370 କୋଟି ଟଙ୍କାର ସମ୍ପତ୍ତିକୁ ଆପଣ କେବେ ନଷ୍ଟ କରନ୍ତୁ ନାହିଁ। ତାର ସୁରକ୍ଷା ଦାୟିତ୍ୱ ଆପଣଙ୍କର। ତାକୁ ଯେତେ ସୁରକ୍ଷା ଆପଣ ଦେଇପାରିବେ, ଆପଣ ସେତେ ସୁରକ୍ଷିତ ରହିବେ। ଆଶା କରେ ଏ ଭିଡ଼ିଓ ଦ୍ୱାରା ଆପଣଙ୍କ ଲାଇଫ୍ ଲାଇନ୍ ନିଶ୍ଚୟ ଚେଞ୍ଜ ହୋଇଥିବ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରି ତାଙ୍କ ଲାଇଫ୍କୁ ମଧ୍ୟ ସୁନ୍ଦର ଶିକ୍ଷାଟିଏ ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ।